ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଥରେ ମୋ ଚ୍ୟାନେଲ ଦୀପା ସର୍ଟସ ଅଫିସିଆଲକୁ। ମୁଁ ଆଜି ଯାଉଛି କଟକ, ତ ମୁଁ ଭାବିଲି ଗୋଟିଏ ଭିଡ଼ିଓ କରିଦେବି। ଯାଉଛି ଯେତେବେଳକୁ ଗୋଟେ ଭିଡ଼ିଓ ନ ବନେଇଲେ କେମିତି ମଜା? ତ ମୁଁ ଭାବିଲି ଗୋଟେ ଭିଡ଼ିଓ କରିଦେବି। ଭିଡ଼ିଓ କରିବା ସମୟରେ ବହୁତ ବର୍ଷା ହେଲା, ମାନେ ବାହାର କିଛି ଜିନିଷ ମୁଁ ଆଉ ମୋବାଇଲରେ ସୁଟ୍ କରିପାରିଲି ନାହିଁ। ଏତେ ବର୍ଷା ହେଉଛି ସେପଟେ, ବର୍ଷାରେ ହେଲେ ବି ଯିବା ପାଇଁ ପଡ଼ୁଛି ଆମକୁ। ଆମେ ପାଖାପାଖି ଆଠଗଡ଼ ପହଞ୍ଚି ଗଲୁଣି। ଆଠଗଡ଼ର ଦେଖନ୍ତୁ ରାସ୍ତା କେମିତି। ଏପଟେ କଲେଜ ଛୁଆ ବି ଯାଉଛନ୍ତି, ବର୍ଷାରେ ଭିଜି ଭିଜି ମଜା ନେଉଛନ୍ତି ଛୁଆମାନେ। କ'ଣ କରିବା ଆଉ, ପାଠ ନ ପଢ଼ିଲେ ବା ଆଉ କିଛି ଉପାୟ ନାହିଁ ତାଙ୍କ ପାଖରେ, ପାଠ ପଢ଼ିବା ନିହାତି ଦରକାର। ଦେଖନ୍ତୁ କେତେ ବର୍ଷା ହେଉଛି ଏପଟେ। ଏଇନେ ଗାଡ଼ିରେ ତେଲ ପକା ହବ। କ'ଣ ମନା କରୁଛନ୍ତି, ତେଲ ନାହିଁ ବୋଲି କହୁଛନ୍ତି, ଆଗରେ ଯାଇକି ପକା ହବ। ଏଠି ଗଲାବେଳକୁ ପଚାରିଥିଲୁ ଆଗରେ କେଉଁଠି ତେଲ ଟାଙ୍କି ଅଛି, କିନ୍ତୁ କହିଲେ ଟିକେ ଆଗକୁ ଯାଅ, ମିଳିଯିବ। ତ ଆମକୁ ବୋଧେ ଏଇଠି ତେଲ ମିଳିଯିବ କି କ'ଣ। ହଁ, ଅଛି, ଏଇନେ ପକା ହବ। ଦେଖ, ତେଲ ପକା ସରିଲା, ପୁଣି ଥରେ ଚାଲିଲୁ ଆମ ବାଟକୁ। ଏଇନେ ଆମକୁ ଟିକେ ଜଲ୍ଦି ପହଞ୍ଚିବାର ଅଛି, ଠିକ୍ ଟାଇମ୍ରେ ନ ପହଞ୍ଚିଲେ ବି ପୁଣି ଅଡ଼ୁଆ। ପୁଣି ଭୋକ ବି ଜୋରସେ ହେଲାଣି। କେଉଁଠି ଗୋଟେ ଟିଫିନ୍ ସେଣ୍ଟର ବି ଖୋଲା ହେଇନି। ଏତେ ବର୍ଷାରେ ନଦୀ ବଢ଼ି ହେଇଗଲାଣି ଏପଟେ। ଆଠଗଡ଼ ସାଇଡ଼ଟା ଦେଖନ୍ତୁ, ଧାନ ବି ହେଲାଣି ଗୋଟେ ଗୋଟେ ଜାଗାରେ, ଆଉ ଗୋଟେ ଗୋଟେ ଜାଗାରେ ଏଇନେ ଫୁଟିନି, ଫୁଟିବ ବୋଧେ।